ସରକାରୀ ସାହାଯ୍ୟ ଅପେକ୍ଷାରେ ଆୟୁଷ। ସ୍ୱାସ୍ଥ୍ୟ ଶିକ୍ଷା ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ହେଲେ ପ୍ରକୃତ ହିତାଧିକାରୀଙ୍କୁ ଗରିବ କୁଲି ମଜୁରିଆ ଅସୁବିଧା ସୁଯୋଗ ପାଇ ନପାରି ହନ୍ତସନ୍ତ ହେଉଛନ୍ତି। ଗୁହାରି କଲେ ମଧ୍ୟ କୌଣସି ସରକାରୀ ଅଧିକାରୀଙ୍କ ଦୃଷ୍ଟିଗୋଚର ହେଉନଥିବା ଅଭିଯୋଗ କରନ୍ତି ଗରିବ ହିତାଧିକାରୀ। ଯୋଜନା କେବଳ କ'ଣ ବଢ଼ିଆଙ୍କ ପ୍ରଭାବଶାଳୀଙ୍କ ପାଇଁ? ଆୟୁଷ ବୟସ 8 ବର୍ଷ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମାଲିଗୁଡ଼ା ଗ୍ରାମ ସ୍ୱର୍ଗତ ଜୟ ବେହୁରଙ୍କ ଏବଂ ଲଲ ଦେଉଙ୍କ ଦୁଇ ପୁଅ ବିକଳାଙ୍ଗ। ସାନ ପୁଅ ଆୟୁଷ ବେହୁରଙ୍କ ଡାହାଣ ହାତ କହୁଣୀ ଉପରେ ଅସ୍ୱାଭାବିକ ଭାବେ ହାଡ଼ ମାଂସ ବଢ଼ି ଚାଲିଛି। ବିଧବା ମା କୁଲି ମଜୁରୀ କରି ପେଟ ପାଟଣା କରିବ ନା ପୁଅଙ୍କୁ ଚିକିତ୍ସା କରିବ, ଚିନ୍ତାରେ ଝୁରି ମରୁଛି। ସଞ୍ଚୟ କରିଥିବା ଅର୍ଥରେ ହସ୍ପିଟାଲ ନେଇ ଫେରି ଆସିଲେଣି। ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏହି ଗରିବ କୋମଳମତି ଆୟୁଷଙ୍କୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଗଲେ, ଚିକିତ୍ସା କରାଗଲେ ନିରୀହ ପିଲା ଦୁର୍ବିସହ ଓ ସ୍ୱାଭାବିକ ଜୀବନ ବଞ୍ଚିପାରିବ ବୋଲି ପରିବାର ତଥା ଅଞ୍ଚଳର ବୁଦ୍ଧିଜୀବୀ ଓ ଗ୍ରାମବାସୀ ସରକାରଙ୍କଠାରେ ନିବେଦନ କରନ୍ତି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କିଭଳି ସହାୟତା ପ୍ରଦାନ କରୁଛନ୍ତି, ଦେଖିବାକୁ ବାକି ରହିଲା। ଟଙ୍କଧର ବିହାରୀଙ୍କ ରିପୋର୍ଟ, AK news.